ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲକେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ ଏଇଟା କେନେ ଫୁଲକେ ଆଘ ବାଛି ଦେସି ବେଲେ ସେ ଭାଜବା। ଆର୍ ତାରପରେ ଭେଣ୍ଡି କାଟମି। ଭେଣ୍ଡିକେ କାଁ କରବା ଯେ ମୁଇଁ ଆଗରୁ କହିଦେସି, ଆର୍ ପଛେ ଗୁଟେ ଅଲଗା ହେଇଯାସି ବେଲେ କିନି ଆଜି କିଛି ନି କହେନ। ଯାହା କରବା ମୁଇଁ ତାହା ଦେଖାମି ଆପଣମାନଙ୍କୁ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଭାତ ବାକି ହେଇ ସାରିଲାନ, ଦାଏଲ୍ ବସେଇଛି। ନି ହେବା ତାହେଲେ ଦାଏଲ୍ ବି। ଏତ୍କି ଇଟା ଥିସି ଯେ, ଏଭେ ଟିକେ ଟିକେ ଇଟା ଦେଖିଲେ ଯେ କିନି ଭଲ୍ ଭାବେ ବୋଲେ ମୁଇଁ ସେଥିର୍ଲାଗି ଏଟାକେ ଏନ୍ତା କରିକି ଦେଖୁଥିସି। ଭାବେ ଧୁଇ ଦେଇକିରି ଏଟା ଛାନି ଦେଇକିରି ରଖିଦେଇଛେ, ମୁଇଁ ତାହାକେ ଛୋଟ ଛୋଟ କରି କାଟିଦେମି। ଆଘ ମାଖନ୍ ଫୁଲ୍କେ ବାଛି ଦିଅ ବେଲା କିନି, ବୋଲେ ମାଖନ୍ ଫୁଲ୍କେ ଏଟା ମୁଇଁ ବାଛୁଛେଁ। ତାରପରେ ଯେ ଯାହା କରବା କରବା, ମାଖନ୍ ଫୁଲ୍ ତ ଭାଜବା ଏକା, ଭେଣ୍ଡି କାଁ କରବା ଯେ ନି ଜାନବାର୍ ତେ। ଆର୍ ଆଜି ଆଗରୁ ନି କହେନ। ଦେଖୁନ୍, ମୁଇଁ ତାହାକେ ଭଲ୍ ଭାବେ ବାଛିଦେନି ଆର୍ ସାଇଜ୍ କରି ରଖିଦେଇଛେଁ। ଏଟା ଖାଲି ଧୁଇ ଧୁଇ ଦେଇକିରି କିନି ପିଠଉରେ ଭାଜି ଦେବାନ, ଆର୍ କିଛି କରବାକେ ନି ପଡ଼େ। ଦୁଇ ଦୁଇଟା ଗୁଟେ ଗୁଟେ କରିଦେଇଛେଁ, ନି ହେଲେ ଜଣା ନି ପଡ଼ଲା। ପୁରା ଛୋଟ ଛୋଟ ଫୁଲ୍ କିନି, ପାଏନ୍ ନି ପାଇବାର୍ ଯେ ଏନ୍ତା ହଉଛେ କି ଖରା ଲାଗି ଏନ୍ତା ହଉଛେ ଯେ କିଏ ଜାନିଛେ। ପୁରା ଦାଇଲ୍ ବି ସିଟି ମାରଲାନ, ପୁରା ଚୁରମୁରେଇ ଦେଇଛେ। ମୁଇଁ ତାର୍ ଜିନିଷ୍ ପତର୍ ନି ହେଲେ ତ ଭଲ୍ କରି ରାନ୍ଧି ନି ଜାନେ, ଜାନିଛୁ ଏଥି। ସୋରଷୋ ତେଲ୍ ଟିକେ ନି ଦେଲେ ତ କାଣା ଲାଗ୍ବା, ଏତ୍କି ଦାମ୍ ଦେଇକରି ଆନବ। ହଁ? ନାଇଁ, ଇଏ ନି ରଖେ। 2 ମିନିଟ୍ ଦିଶଲା। ଏଥି ଯେତେ ନୁନ୍ ଲାଗ୍ବା ଦେଇଦେମି। ଦେ, ହଲ୍ଦି ଟିକେ ଦେ ତାହେଲେ। ଦେଲା ଲୋକ ଯେତେ ନୁନ୍ ଲାଗ୍ବାର କଥା ଦେଇଦେଲି ଏଇଟା, ହଲ୍ଦି ଟିକେ ଦେଇଦେମି। ଆର୍ ସେଥିରେ ତେଲ୍ ନୁନ୍ ମସଲା ନି ଦିଏନ, ତେଲ୍ ନୁନ୍ ଦେଇଦେଇକରି ଖାଲି କିନି ଢାପିଦେମି ତାହେଲେ।
ସୋରଷୋ ତେଲ।
ଦେ, ତେଲ୍ ଟିକେ ଦେଇଦେ, ହଁ।
ସୋରଷୋ ତେଲ।
ହଁ, ଦେ ସୋରଷୋ ତେଲ। ତାହାକେ ଭଲ୍ ଭାବେ ମିଶେଇ ଦେଇକରି। ତାକୁ ଟିକେ ଜହ ଦେଇଦେବୁ ବୋଲେ ସିଆଡ଼େ ଜଣା ନି ପଡ଼େ କିନି ରାନ୍ଧଲା ବେଲେ, ଯେନ୍ତା ହେଇଯାଏସି ପରେ। ତାହାକେ ଭଲ୍ ଭାବେ ମିଶେଇଦେଲି। ଆରୁ ତାହାକେ ଢାପି ଦେଇଥିମି, ଏଇଟା 10-15 ମିନିଟ୍ ଲାଗି ସାଇଡ଼୍ରେ ରଖିଦେଇଥିମି। ଇଆଡ଼େ ଭେଣ୍ଡିକେ ଏଇଟା ଭାଜି ଦେଲାନ, ଦେଖୁନ୍ ହେଇ ଆଇଲାନ, ଆର୍ ଟିକେ ହେଇଯିବା। ତାରପରେ ଗୁରସ୍କେ ଗରମ କରିଦେଇଛେ, ଦାଇଲ୍ ନି ପଡ଼ିବା ତେଲ୍ ବି। ଆର୍ ଏହେଦେ ମାଂସ ଟିକେ ଧରିକରି ଆଇଛେ, ଫେର୍ ସେଟାକେ ରାନ୍ଧଲେ ବି। ସିଆଡ଼େ ଦେଗେଇଦେନି ଭେଣ୍ଡିକେ, ଆର୍ ଇଆଡ଼େ ଦାଇଲ୍ ପରଝି ଦଉଥିସି ବୋଇଲି, ଆର୍ ଇଆଡ଼େ ଗଞ୍ଜ ବସେଇ ଦେଇକି ତେଲ୍ ଟିକେ ଦେଇ ଦେଇଛେଁ। ଆର୍ ପନିପରିବା ତ ଏତ୍କି ରେଟ୍, ଏତ୍କି ରେଟ୍ ଯେ ନି କହନ ବୁଆ। 120 ଟଙ୍କା ଫୁଲକୋବି କେଜି, ପାତଲଘଣ୍ଟା କେଜି 90 ଟଙ୍କା ହେଇଛେ ଯେ ହେଇଛେ ନ। 2 ସପ୍ତାହ ହେଇଗଲାନ, 90 ଟଙ୍କା ହେଇଛେ ଯେ ହେଇଛେ। ଇତି ଇଟା କାଇଁ ହେଲା? ସୋରଷ ଦେଇଦେମି ସୋରଷକେ। କେତେ ପନିପରିବା ହେଲେ ଖାଇବୁ ହେଲେ, ଆଲୁ କେଜି ହଉଛେ 50 ଟଙ୍କା, ଉଇଲ୍ କେଜି ହଉଛେ 55 ଟଙ୍କା। ବାପରେ ବାପରେ, ଆମର୍ ଘରେ ଯେ ବେଲେକେ କେଜେ ଆଲୁ, ଦୁଇ ତିନିଟା ହେ ଲଗଲିସି, ନି ହେଲେ ପୁରା କେଜେ ଆଲୁ ରାନ୍ଧୁଛୁ ଆମେ। ଦାଇଲ୍ ରେଡି ହେଇଗଲା, ଆର୍ ସିଆଡ଼େ ଆର୍ ଟିକେ ଭେଣ୍ଡି ହେବା ତେ ବସେଇ ଦେଇଛେଁ।
ଭେଣ୍ଡି ହେଇଗଲାନ। ଆରୁ ଇ କଢ଼େଇରେ ଏକା ପନିର ତରକାରୀ ରାନ୍ଧିମି। ପନିର ଟିକେ ଥିଲା ବେଲେ ମୁଇଁ ପନିର ତରକାରୀ ବାପା ଲାଗି ଆଉ ନାନୀ ଲାଗି କରିଦେମି। ବାପା ଆଉ ନାନୀ ମାଂସ ନାଇଁ ଖାନ୍ କିନି ବେଲେ ହେଥିର୍ ଲାଗି। ଏଥି ମୁଇଁ ନୁନ୍ ହଲ୍ଦି ଗୁଲେଇ ଦେଇକିନା ଏଟାକେ ଛାନିଦେମି। ତେଲ୍ ଗରମ ହେଇଗଲାନ, ମୁଇଁ ଇହାଦେ ଏଥି ପନିର ଦେଇଦେମି। ପନିରକେ ଇହାଦେ ଦେଇଦେମି ମୁଇଁ। ହେଇଗଲା।
ତାରପରେ ମୁଇଁ ଏଥି ମସଲା ଦେଇକିନା ରାନ୍ଧିଦେମି ନ, ତେଲ ଟିକେ ଅଛି ବେଲକେ। ମସଲା ଦେଇଦେମି। ଆଉ ଏଥି ଏକା ମୁଇଁ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ଆଉ ଜୟଗୁରୁ ମସଲା ଦେଇଦେମି।
ମୁଇଁ ଗାଧେଇ ଯାଇଥିଲି, ଗାଧେଇ ପାଧେଇ କରି ପଲେଇ ଆଇଲିନ। ଆର୍ ସେ ଏଇଟା ଭାଜୁଛେ ମାଖନ୍ ଫୁଲ୍ ଆର୍ ତରକାରୀ। ଇ ତରକାରୀ ହେଇସାରିଲେ ଯେ ପନିର ତରକାରୀ ରାନ୍ଧୁଛେ କିନି, ସେଟା ଫେର୍ ହେଇସାରିଲେ ଯେ ମୁଇଁ ମାଂସ ରାନ୍ଧି ଯିମି। ଆର୍ ଆଜି ଏକ୍ସଟ୍ରା ସିଲିଣ୍ଡର ନି ନ, ନି ହେଲେ ଇଆଡ଼େ କରୁଥିଲେ ବି ମୁଇଁ ସିଲିଣ୍ଡର ଥିଲେ କିନି ରାନ୍ଧି ଦେସି ସିଆଡ଼େ। ଆମେ ତ ପାକ୍ ସାରିଲେ ମିଶଉନି ଆଇଁଷ। ଫେର୍ ଆର୍ ଟିକେ ହେବା ତେଲ ପାତଲଘଣ୍ଟା ବି ବିଲବା ନି ତ। ମାଂସ ବି ଧରିକିରି ଆସିଛେ କିନି, ପୁରା 12 ବଜେ ଧରିକିରି ଆସିଛେ। ଯଦି ବଢ଼େଇ ପୁରୁ ଟିକେ ଧରିକିରି ଆସିଛି ତା ବେଲେ ବି ଚୁଲ୍ ଚୁଲା ଜାଲି ଦେଇକିରି କି କେନ୍ଥିରେ ରାନ୍ଧି ଦେଇଥିତା। ସେ ଆଲୁ ସିଝଉଛେ ତାହେଲେ ଏଛେନ୍ ଆଲୁ ସିଝି ସାରିଲା, ରନ୍ଧା ବଢ଼ା ଅଧା ବେଲେ ନି ହେବାର୍ ତାହେଲେ ବେଲେ ଚଲେନ। ମାଖନ୍ ଫୁଲ୍ ଅଛେ, ଅଧା ଭାଜିଛେ, ଅଧା ଅଛେ। ତାରପରେ ପନିର ରାନ୍ଧୁଛେ, ଅଧା ହେଇଛେ, ଅଧା ଅଛେ। ସବୁ ହୁନ୍ ହୁନ୍ 1 ବାଜବା। ଆର୍ ନି ହେଲେ ଦୁଆରେ ବି ରାନ୍ଧିଦେଲେ ହେତା ଚୁଲ୍ ଜାଲିକିରି ଯେ। କେତେ ଖରା କରୁଛେ, ଖାଲି ଟିକେ ଦେଖୁନ୍, ଧ୍ୟାନ ଦଉନ୍। ସକେ ବି ତେଲ୍ ନୁନ୍ ହଲ୍ଦି ଦେଇ ଦେଇକିରି ଏଟାକେ ଢାପି ଦେଇଛେଁ। ସେ ଖରା ଅଧା ସେଥିରେ ବାଜିଗଲାନ, ଅଧା ହେଥିରେ ଏକା ସିଝି ଯାଇଥିବାନ। ଯେନ୍ ଖରା ପ୍ରଭୁ ହେ, ବାପରେ ବାପରେ। ଆରୁ ରାତି ହେଇଗଲେ ତାରପରେ ଓସ୍ ପଡୁଛେ ପାହାନ୍ତିଆକେ ଯେ, ଆରୁ କୁହୁଡ଼ି ଢାପି ଦଉଛେ ଯେ ପେକ୍ ହେଇଯାଉଛେ। ଆର୍ ନି ହେଲେ ଦିନ ବେଲେ ଖରା କୁଟି ଦଉଛେ ଯେ ବାପରେ, ନି କହନ। ଆର୍ ଏଇଟା କାଣା ଏଇଟା ରାନ୍ଧମି ହେଲେ ଚୁଲ୍ହିରେ କହ? ଚୁଲ୍ହି ଗୁଟେ ତ ବନାମି ବୋଲଛେ, ବନେଇ ନି ହେବାର୍ ତାହେଲେ ସେ ଇଟାରେ ଛେକିକି ରାନ୍ଧିଛୁଁ। ଆର୍ ସେଥିରେ ବି କେନ୍ତା ଏଇଟା ରାନ୍ଧମି ଏତ୍କି ଖରାରେ? ଆର୍ ଯଦି ବଢ଼େଇ କରି ଟିକେ ଧରି ଆନିଥିତା କି ନାଇଁ ବେଲେ ରାନ୍ଧି ଦେଇଥିତା। ଆଲୁ ସିଝେଇଛେ ତାହେଲେ ସିଟି ମାରୁଛେ ତାହେଲେ ନି ହେବାର୍ ତାହେଲେ ସେ ଆଲୁ। ତମେ ତ ଜହ ଆମ ନୁ ତ ତମେ ଜହ ମଗାଲନ ଏବେ ଅନଲାଇନ୍। କେ ଆନୁ 700 800 ଦଉଛ, ସୁମିନ ଦଉଛ, ମୁଇଁ ନି ଜାନବାର୍ ବୋଲୁଛ କେ, ଜାନୁଛେଁ। ଦେଖ, ଦେଖ। କେତେ ମସଲା ଲାଗ୍ବା ଦେଖ।
କାଣା ନାନୀ, ମାଂସ କଷୁଛ କେଁ?
ହଏ, ଖାଇବୁ।
ରାନ୍ଧି ସାର, ଖାଏମା।
ଏତେ ଡେରି ହେଇଗଲାନ, ରାନ୍ଧରେ ବେଲା କି କଧରି ଦେଲୁ।
ମୁଇଁ ଟିକେ ମାଂସ ନି ଜାନେ କିନି ମଟନ୍।
ଗୁଟେ ଜିନିଷ ଖାଲି ତୁଇ ନି ଜାନବା।
ହଁ। ହଁ।
ଆଜି ତ ମାଂସରେ ଯେତେ ଖରାପ ଆଇଲାନ ଯେ କି ଅଧା ସିଝି କେରେ ଗଲାନ ମାଂସ। ନି କାଏଁ? ଆଜି ଖାଇଥିତେ ନ ବଲ। ଅସଲ ଜିନିଷ ଆମେ ଦେବାଟା ପାସରି ଦେଇଥିନୁ ନୁନ୍ ଦେବାର୍ ଲାଗି। ଆଜି କେଁ?
କେତେ ଦେମି ଦେଖ, ସେ ମାଂସ ଗୁଲାଲା ବେଲେ ଫିର ଦେଇଛ।
ଟିକେ ଦେଇଛୁ ଯେ, ହଁ। ହଁ, ଟିକେ ଦେ। ହଁ।
ଆର୍ ଦେମି?
ନାଇଁ। बोलती है क्या? इसको कलर नहीं बोलते ना, लाल चौचौ होता। ରେଡ଼ି ହେଇଗଲା ମାଂସ। ଏଇଟା ଥଣ୍ଡା କରିଦେଇଛେଁ, ଛୁଆମାନେ କିଏ କିଏ ଖାଇବେ ବୋଲେ।